Wow.
ବୟସ ଛୁଇଁଲାଣି 92, ହେଲେ ଏବେ ବି ସେ ହାର ମାନି ନାହାନ୍ତି। ମନରେ ଇଚ୍ଛା ଅଛି କିଛି କରିବାକୁ, ଯାହାକୁ ସେ ବାସ୍ତବରେ କରି ଦେଖାଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଆପଣ ଦେଖୁଥିବା ଏଇ 92 ବର୍ଷୀୟ ବୃଦ୍ଧ ଦତ୍ତାତ୍ରେୟଙ୍କ କଥା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବୃଦ୍ଧ ଜଣକ ବେଙ୍ଗାଲୁରୁ ମାରାଥନରେ 5 କିଲୋମିଟର ଦୌଡ଼ ପୂରା କରିଛନ୍ତି। ଏହି ବୟସରେ ଯେତେବେଳେ ଲୋକେ ଘରେ ପଡ଼ି ରୁହନ୍ତି, କିଛି କରିବାକୁ ମନରେ ଇଚ୍ଛା ନଥାଏ, ସେତେବେଳେ ଏହି ବ୍ୟକ୍ତି କିନ୍ତୁ ଟ୍ରାକ୍ ସୁଟ୍ ଆଉ ଜୋତା ପିନ୍ଧି ମଇଦାନରେ ଦୌଡ଼ିବାକୁ ଲାଗିଛନ୍ତି। ନିହାତି ଭାବରେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଏହି ଭିଡ଼ିଓଟି ପ୍ରେରଣାଦାୟକ ହେବ। ତେବେ ଭିଡ଼ିଓ ଟ୍ୱିଟ୍ କରିଛନ୍ତି ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟ। ବେଙ୍ଗାଲୁରୁ ଦକ୍ଷିଣ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଲୋକସଭା ସଦସ୍ୟ କହିଛନ୍ତି ଯେ ଦତ୍ତାତ୍ରେୟଜୀ ପ୍ରକୃତରେ ବେଙ୍ଗାଲୁରୁର ପ୍ରତ୍ୟେକ ନାଗରିକଙ୍କର ମନୋବଳ ଏବଂ ଦୃଢ଼ ସଂକଳ୍ପର ପ୍ରତୀକ। ତେବେ ତେଜସ୍ୱୀ ସୂର୍ଯ୍ୟ ମଧ୍ୟ ଭାରତୀୟ ଜନତା ମୋର୍ଚ୍ଚାର ମୁଖ୍ୟ ଅଟନ୍ତି। ଆପଣ ଦେଖିପାରୁଥିବେ ଭିଡ଼ିଓରେ ସେ ଫିନିଶ୍ ଲାଇନ୍ ଅତିକ୍ରମ କଲାବେଳେ ଦତ୍ତାତ୍ରେୟଙ୍କ ହାତ ଧରିଥିବା ନଜର ଆସୁଛି। ସୂର୍ଯ୍ୟା ଲେଖିଛନ୍ତି, ଏହି ଫିଟ୍ ବେଙ୍ଗାଲୁରୁର ପ୍ରକୃତ ରାଷ୍ଟ୍ରଦୂତ। ବେଙ୍ଗାଲୁରୁ ମାରାଥନର ଅଷ୍ଟମ ସଂସ୍କରଣ ଶ୍ରୀ କାନ୍ତିରବା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା, ଆଉ ସେତିକିବେଳେ ଏହି 92 ବର୍ଷୀୟ ବୃଦ୍ଧଙ୍କର ଏହି ଦୌଡ଼ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହି ଭିଡ଼ିଓକୁ ୟୁଜର କାଫି ପସନ୍ଦ କରୁଛନ୍ତି। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।